ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଲରମ୍ଭା ପ୍ୟାକ୍ସରେ ଅନିୟମିତତା ଏବଂ ବେପାରୀଙ୍କ କବ୍ଜାରେ ଧାନମଣ୍ଡି ଚାଲିଥିବା ସହ ଆଦିବାସୀ ଲୋକଙ୍କ ସରଳତାର ସୁଯୋଗ ନେଇ ଜାଲିଆତି କରାଯାଇଥିବା ନଜର ଆସିଛି। କିଛି ବେପାରୀ ଓ ମଣ୍ଡି ସମ୍ପାଦକ ଚାଷୀ ଧାନ ବିକି ନପାରି ବେପାରୀଙ୍କୁ କମ୍ ଦାମରେ ବିକ୍ରି କରିବା ଜାଣିବାକୁ ମିଳିଥିଲା ଏବଂ ଏ ବିଷୟରେ ଗତ 5/1/2017 ଦିନ ଦମକିପାଲି ଡାଙ୍ଗବାହାଲ ଲରମ୍ଭା ଗ୍ରାମ ଚାଷୀ ଆସି ଉପଜିଲ୍ଲାପାଳ ପାଟନାଗଡ଼ଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ପାଟନାଗଡ଼ ଉପଜିଲ୍ଲାପାଳ ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦେବା ପରେ ତହସିଲଦାର ଗତ 11/1/2017ରେ ପ୍ୟାକ୍ସ ଅନ୍ତର୍ଗତ ଗାଁକୁ ଯାଇ ଖବର ନେବା ପରେ ଡାଙ୍ଗବାହାଲ ଗାଁର ଯୁବରାଜ ସାହୁ ନାମକ ଜଣେ ଚାଷୀଙ୍କ ଜମି ପଟ୍ଟା ଯାଞ୍ଚ ପାଇଁ ତାଙ୍କ ଘରକୁ ଯାଇଥିଲେ ଏବଂ କାହାକୁ ତାଙ୍କ ଜମି ପଟ୍ଟା କି କୌଣସି କାଗଜପତ୍ରରେ ତାଙ୍କ ଦସ୍ତଖତ କରିଥିବା ପଚାରିବା ବେଳେ ଯୁବରାଜ ନିଜ ସହମତିରେ କିଛି ହୋଇନାହିଁ ବୋଲି ଜଣାଇଥିଲେ ଏବଂ ତାଙ୍କ ବାପା ଓ ବଡ଼ବାପାଙ୍କ ନାଁରେ ଥିବା 61 ଏକର ଜମିକୁ ଏବେ ତାଙ୍କ ଭାଇ ଓ ସେ ନିଜେ ଚାଷ କରୁଥିବା ଜଣାଇଥିଲେ। ତହସିଲଦାର ଜାଲିଆତି ହୋଇଥିବା ସ୍ପଷ୍ଟ ହୋଇସାରିବା ସହ ପ୍ୟାକ୍ସ ସମ୍ପାଦକ ମଧ୍ୟ କାର୍ଯ୍ୟରେ ଅବହେଳା କରିଥିବା ଅନୁମାନ କରି ଅଧିକ ତଦନ୍ତ ପାଇଁ ତାଙ୍କ ରିପୋର୍ଟ ଏସିଏସ୍ଓଙ୍କୁ ହସ୍ତାନ୍ତର କରିଥିବା ସୂଚନା ଦେଇଛନ୍ତି।
ଆଜ୍ଞା, ଚାଷୀମାନେ ଧାନ ବିକବାର କାରଣ ତାମାନେ ସେ ଯେନ୍ ଯେତେ ଲୋକ କରିଛନ୍ ସେମାନଙ୍କର ଉପରେ ନଉଛନ୍, ଆଉ ବାକି ଚାଷୀ ତାକୁ ନମ୍ବର ବି ନେଇ ଆସବାର ଆଉ ନମ୍ବର ବି ନି ପାଇବାର। ବେପାରୀକେ ବିକବାର ଲାଗି ତାମାନେ ଖୁଚିରିଆ ସେମାନେ ବିକୁଛନ୍ ଆର୍ ସେମାନେ ବେପାରୀ ନେଇକିରି ସେମାନେ ବିକି ନି ପାରବାର। 1050ରେ ବିକୁଛନ୍, ଅଧିକା କେନ ବିକି ପାରିଲେ ଆମର ସରକାରୀ ରେଟ୍ ଯେନ୍ତା ହେବାର କଥା ଉପଯୁକ୍ତ ଉପରେ।
ନାଇଁ, ଆମର ଭାଇମାନଙ୍କୁ ତ ବି ନେଇ ବୋଲିଛନ୍, ଆର୍ କିଏ ସେଥିରେ କରବା? ହଁ, ଆର୍ ବହୁତ କିଛି ଲୋକ ଏନ୍ତା ବି କରୁଛନ୍। ହଁ, ଆଦିବାସୀ ଲୋକ ବୋଲିକି ତ ଠକାମି କରୁଛନ୍। ହଁ କି ହଁ, କିଛି ନି ଜାନବାର ବୋଲିକି, ହଁ, କିଛି, ହଁ, ପଢ଼ାପଢ଼ି, ହଁ।
ଅନ୍ୟପକ୍ଷରେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ଯେଉଁ ଚାଷୀଙ୍କ ଅଧିକ ଜମି ରହିଛି ସେମାନଙ୍କ ଧାନ ବିକ୍ରି ନିର୍ଦ୍ଧାରିତ କ୍ୱିଣ୍ଟାଲରୁ କମ୍ ଥିବାବେଳେ ଯେଉଁମାନଙ୍କ କମ୍ ଜମି ରହିଛି ବେପାରୀଙ୍କ ସହ ସଲାସୁତୁରାରେ କିଭଳି ଅଧିକ ଧାନ ବିକ୍ରି କରିପାରିବେ ସେଭଳି ବେପାରୀଙ୍କୁ ସୁହାଇଲା ଭଳି ବ୍ୟବସ୍ଥା ପ୍ୟାକ୍ସରେ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଯାହାଫଳରେ ଜଣେ ଚାଷୀ ମାତ୍ର କିଛି କ୍ୱିଣ୍ଟାଲ ଧାନକୁ ବିକ୍ରି ପାଇଁ ପ୍ୟାକ୍ସକୁ ନଯାଇ ବାଧ୍ୟ ହୋଇ କମ୍ ଦରରେ ବେପାରୀକୁ ହିଁ ବିକିବେ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ଅନେକ ଚାଷୀ।
ଏନ୍ତା କରି ଠକି ନେଇଯାଉଛନ୍ ଆମର ଧନ ସମ୍ପତ୍ତି, ଜମିନକେ ବି ବିକି ଦେଇଯିବେ। ଇଧର ଇନୁ ତଦନ୍ତ କରି କରି ଦଣ୍ଡ ଦେବାର କଥା ତାହାକେ।
ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନକୁ କମ୍ ଦରରେ କିଭଳି ବେପାରୀକୁ ବିକ୍ରି କରିବାକୁ ବାଧ୍ୟ କରାଯିବା ଭଳି ବ୍ୟବସ୍ଥା ହୋଇଥିବା ବେଳେ କିଛି ଲାଭଖୋର ଓ ଦୁର୍ନୀତିଗ୍ରସ୍ତ ପ୍ୟାକ୍ସ କର୍ମଚାରୀ ଓ ବେଆଇନ ବେପାରୀଙ୍କ ପାଇଁ ଆଜି ଖଟି ଖଟି ଚାଷ କରିଥିବା ଚାଷୀକୁ ଲୁଟୁଥିବା ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଆଗକୁ ତଦନ୍ତର ଦିଗ ଓ ଚାଷୀଙ୍କ ସ୍ୱାର୍ଥ ପାଇଁ ପ୍ରଶାସନ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନକୁ ସମସ୍ତଙ୍କ ନଜର। ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।